ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଦେଖାଦେଇଛି ଛକା ପଞ୍ଝା। ପ୍ରତ୍ୟେକ ଦଳ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ କିପରି ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ କରିବା ସେ ନେଇ ଆରମ୍ଭ ହୋଇଛି ରଣନୀତି। ମାଲକାନଗିରି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏରେ ବିଜେପି ବିଧାୟକ ଥିବାବେଳେ ଅନ୍ୟଟିରେ ବିଜେଡି ବିଧାୟକ ରହିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ହୋଇଥିବାରୁ ଜିଲ୍ଲାରେ ଥିବା ବିଭିନ୍ନ ଦଳଗୁଡ଼ିକ ମିଶ୍ରଣ ପର୍ବ ଆରମ୍ଭ କରିସାରିଲେଣି। ମାଲକାନଗିରି ଜିଲ୍ଲା ପଟେରୁଠାରେ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସଙ୍କୁ ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପଠାରୁ ପୋଟେରୁ ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ପୋଟେରୁଠାରେ ହୋଇଥିବା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଏଥିସହ ବିଜେପି ଓ କଂଗ୍ରେସ ଦଳର ଶହ ଶହ କର୍ମୀ ଆଜି ବିଜେଡି ଦଳରେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜେଡି ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବେ ସେଥିନେଇ ସମସ୍ତେ ଶପଥ ପାଠ କରିଥିଲେ।
ବିଗତ ଦିନରେ ଯେତେ ସବୁ ପ୍ରତିବାଦ କରି।
ମାଲକାନଗିରିଠାରେ ଶ୍ରୀ ଦାସ ସାମ୍ବାଦିକମାନଙ୍କୁ ମିଶି ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ନିକଟରେ ସାମ୍ବାଦିକମାନଙ୍କ ପ୍ରତି ଘଟିଥିବା ଘଟଣାକୁ ଦୁଃଖ ପ୍ରକାଶ କରିଥିଲେ। ଆଗକୁ ସାମ୍ବାଦିକମାନେ ଯେମିତି ଏପରି ସମସ୍ୟାରେ ନ ପଡ଼ନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରିବାକୁ କହିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।